ମୁଁ ଜବାହର ନବୋଦୟ ବିଦ୍ୟାଳୟର ଓଡ଼ିଆ ଶିକ୍ଷିକା। ମୋ ନାମ ମମତା ପାତ୍ର। ଆଉ ଏଇ ଯେଉଁ ଆମର ଭାଷା ପ୍ରଦର୍ଶନୀ ହେଇଛି, ହିନ୍ଦୀ, ଓଡ଼ିଆ, ଇଂରାଜୀରେ ମଧ୍ୟ ଅଛି, 105ଟା ପ୍ରୋଜେକ୍ଟ ହେଇଛି। ଏଠି ପିଲାଙ୍କର ସର୍ଜନଶୀଳତା କିପରି ବୃଦ୍ଧି ପାଇବ, ତାପରେ ଆମେ କୌଣସି ଜିନିଷକୁ ଯଦି ରଙ୍ଗରସହୀନ ହିସାବରେ ଆମେ ଯଦି ଉପସ୍ଥାପନ କରୁଛେ, ତାହା ସହଜରେ ଆମର ମନକୁ ହୃଦୟକୁ ଛୁଏଁ। କିନ୍ତୁ ଏଇଠି ତାଙ୍କର କଳାତ୍ମକ ଅଭିବ୍ୟକ୍ତି ହେବା ସଙ୍ଗେ ସଙ୍ଗେ ସର୍ଜନଶୀଳତାର ବି ପରିପ୍ରକାଶ ହେଇଛି। ଆଉ ସମସ୍ତେ ଏଇ ଯେଉଁ ପରିଯୋଜନା କାର୍ଯ୍ୟ ହେଲା, ଯେଉଁ ଯାହା କିଛି ମଡ଼େଲ ତିଆରି କରିଛନ୍ତି, ସେସବୁକୁ ଦେଖିକି ପିଲାଙ୍କର ଆହୁରି ପ୍ରୋତ୍ସାହନ ବଢ଼ିବ ଏବଂ ସେମାନେ ଯେଉଁ ଜିନିଷଟା ନିରସ ବୋଲି ଭାବୁଥିଲେ, ତାକୁ ମନୋରଞ୍ଜନ ମାଧ୍ୟମରେ ସରସ ଢଙ୍ଗରେ ଶିଖିପାରିବେ।
नाम श्रुति यादव और अनुष्का यादव दोनों मिलकर एक कहानी के बारे में लिखे हैं। इसका शीर्षक है दो बैलों की कथा। और इसका शीर्षक है दो बैलों की कथा। और ये गया का घर है और इसके बारे में बताया जा रहा है कि एक लड़की रहती है और हीरा और मोती के बारे में बताया जा रहा है यहाँ पे, क्या हीरा और मोती अपने मित्रता को लेके कैसे निभाया जाता है। और ये मतलब खेत में गया था, इसे अपने मालिक से इतना लगाव और प्रेम था, क्या वो फिर मतलब चला भी गया था तो फिर लौट के अपने मालिक के पास वापस आ गया था। ये एक कांजी हाउस में फंस गया था तो इसे बहुत मार पड़ी, तो उस हाउस में जितने भी जानवर थे उनको छुड़ावाया गया, वो अपनी जान पे खेल के उनको निकाला गया। ये मतलब मित्रता को लेके ये कहानी है।
ଜବାହର ନବୋଦୟ ବିଦ୍ୟାଳୟ ଖାତିଗୁଡ଼ା ନବରଙ୍ଗପୁର ସ୍କୁଲରୁ ଆସିଛୁ। ଆରେ ଏଠି ପଦ୍ମଫୁଲ, ଏଠି ଦେଖନ୍ତୁ, ଏଠି ଫୁଲ ଅଛି। ତାପରେ ଏଠି କବି ଅଛି ମଧୁସୂଦନ ରାଓ, 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଆରେ ମୃତ୍ୟୁ 1912 ମସିହାରେ। ଆରେ ଏଠି କବି ସବୁ ଇଏ ଅଛି, କେବେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁ, ତାପରେ କେଉଁ ଛନ୍ଦମାଲାରୁ ଆସିଛି। ପଦ୍ମଫୁଲ ଅଛି, ଛନ୍ଦମାଲାରୁ ଆସିଛି। ଆରେ କବିଙ୍କ ଦୃଷ୍ଟିରେ ପଦ୍ମ ହେଉଛି ଗୋଟିଏ ଲବଣ୍ୟବତୀ, ବୋଲେ ସୌନ୍ଦର୍ଯ୍ୟ ଇଏରେ।
मैं अजय यादव, TGT Hindi, JNV Nabarangpur. आज हमारे विद्यालय में भाषा प्रदर्शनी कार्यक्रम का आयोजन किया गया है और जैसा कि आप लोग देखे होंगे, बच्चों ने हिंदी और उड़िया भाषा पे विभिन्न प्रकार के कौशलों के माध्यम से अपने प्रदर्शनी को दिखाया है। और बस।
कितना प्रोजेक्ट है?
और लगभग ये हिंदी और उड़िया मिलाकर लगभग 105 प्रोजेक्ट बच्चों ने बनाया है। और तो ठीक है, आप सभी को सादर, आप सभी आमंत्रित हैं प्रदर्शनी को देखने के लिए। धन्यवाद।
चलो।
ଶୁଭ ସକାଳ। ମୁଁ ନବମ ଶ୍ରେଣୀର ଛାତ୍ରୀ। ଏଇଟା ଆମର ପୁରା ଗ୍ରୁପ୍। ଆମେ ଆଜି ଏଇ ସମସ୍ତେ ମିଶିକି ଗୋଟେ ପ୍ରକଳ୍ପ ବନେଇଛୁ, ଯେଉଁଥିରେ କି ଉପସର୍ଗ ଆଉ ଆମର ଓଡ଼ିଶା ବିଷୟରେ ଆମେ ବର୍ଣ୍ଣନା କରିଛୁ। ଆମର ଓଡ଼ିଶାର ବିଷୟ ଅଛି ବନ୍ଦେ ଉତ୍କଳ ଜନନୀ, ଯେଉଁଥିରେ କି ଆମେ ଆମର ଓଡ଼ିଶାର ସମସ୍ତ କଳା କୃତି ସଂସ୍କୃତିକୁ ପରିପ୍ରକାଶ କରିଛୁ। ଆମ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ସ୍ଥାନକୁ ପ୍ରକାଶ କରିଛୁ। ଆମର ଓଡ଼ିଶା ସଂସ୍କୃତିର ବ୍ୟାକରଣ ବିଷୟରେ କହିଛୁ। ବ୍ୟାକରଣକୁ ଦେଖିବାକୁ ଗଲେ ସମସ୍ତଙ୍କ ମନରେ ପ୍ରଥମେ ଆସେ ଉପସର୍ଗ। ଯେମିତିକି କୌଣସି ବାକ୍ୟର କୌଣସି ପଦର ମାନେ ଆଗରୁ ଆମେ ଗୋଟେ ଶବ୍ଦ ବ୍ୟବହାର କରୁ, ତ ତାକୁ ଆମେ ଉପସର୍ଗ କହୁ। ଯେମିତି ଦିନ ପୂର୍ବରୁ ଲାଗିଲେ ପ୍ରତି, ପ୍ରତିଦିନ, ସେମିତି। ଆଉ ଆମେ ଓଡ଼ିଶା ବିଷୟରେ ଏଇଠି ବି କହିଛୁ, ଯେମିତିକି ଲାଖ ଚୁଡ଼ି ଆମ ନବରଙ୍ଗପୁରରେ ହିଁ ପ୍ରସିଦ୍ଧ। ତାପରେ ଦେଓମାଳି ପର୍ବତ କୋରାପୁଟରେ ପ୍ରସିଦ୍ଧ। ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧ। ଆଉ ପୁରା ଆମର ସମସ୍ତଙ୍କର ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବି ଆମ ଓଡ଼ିଶାରେ ପ୍ରସିଦ୍ଧ, ପୁରୀ ଜିଲ୍ଲାରେ। ତ ଆହୁରି ଭିତରକନିକା, ଆମର ପୁରା ଓଡ଼ିଶାରେ ଥିବା ସମସ୍ତ ପ୍ରସିଦ୍ଧ ସ୍ଥାନ ବିଷୟରେ ଆମେ ଏଇଠି ବର୍ଣ୍ଣନା କରିଛୁ।